ପୁଣି ହେବ କି ଇରାନ ଆମେରିକା ଯୁଦ୍ଧ? ଟ୍ରମ୍ପଙ୍କ ଧମକ ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପ କହିଛନ୍ତି, ଇରାନ ସଠିକ୍ ବ୍ୟବହାର ନ କଲେ ପୁଣି ଆକ୍ରମଣ ହୋଇପାରେ। ଇରାନ ବିରୋଧରେ ସାମରିକ ଆକ୍ରମଣ ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ଏହା ସହିତ ସେ ଇରାନର କ୍ଷେପଣାସ୍ତ୍ର ନିର୍ମାଣ କ୍ଷମତାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଶାନ୍ତି ପ୍ରସ୍ତାବ ଭାବେ ଇରାନର 14 ଦଫା ପ୍ରସ୍ତାବ ଉପରେ ଟ୍ରମ୍ପ କହିଛନ୍ତି, ଇରାନ ଆମକୁ ପଠାଇଥିବା ସର୍ତ୍ତ ଗ୍ରହଣଯୋଗ୍ୟ ନୁହେଁ। ଗତ 47 ବର୍ଷ ମଧ୍ୟରେ ସେମାନେ ମାନବ ଜାତି ଏବଂ ବିଶ୍ୱ ପ୍ରତି ଯାହା କରିଛନ୍ତି, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ଯଥେଷ୍ଟ ବଡ଼ ମୂଲ୍ୟ ଦେଇନାହାନ୍ତି। ଇରାନର ପ୍ରସ୍ତାବରେ ରହିଛି ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟର ଯୁଦ୍ଧର ସମାପ୍ତି, ଇରାନ ବିରୋଧରେ ଭବିଷ୍ୟତରେ କୌଣସି ସାମରିକ ଆକ୍ରମଣ ନ କରିବା ପାଇଁ ସୁରକ୍ଷା ଗ୍ୟାରେଣ୍ଟି, ଇରାନର ଆଖପାଖ ଅଞ୍ଚଳରୁ ଆମେରିକା ସେନା ପ୍ରତ୍ୟାହାର, ଇରାନ ଉପରୁ ସମସ୍ତ ଆନ୍ତର୍ଜାତୀୟ କଟକଣା ହଟାଇବା ଏବଂ ଜବତ ହୋଇଥିବା ସମ୍ପତ୍ତିକୁ ଫେରସ୍ତ କରିବା, ସାମୁଦ୍ରିକ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ପାଇଁ ଏକ ନୂତନ ପରିଚାଳନା ବ୍ୟବସ୍ଥା। ସେପଟେ ଟ୍ରମ୍ପ କହିଛନ୍ତି ଯେ ଇରାନ ଏବେ ଦୁର୍ବଳ ହୋଇପଡ଼ିଛି ଏବଂ ସେମାନେ ଏକ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେରିକା ଏପରି ଏକ ସମାଧାନ ଚାହୁଁଛି ଯାହାଦ୍ୱାରା ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ କାହାକୁ ପୁଣି ଯୁଦ୍ଧର ଫେରିବାକୁ ପଡ଼ିବ ନାହିଁ।
I mean, I can't tell that to a reporter. If they misbehave, if they do something bad, but right now, we'll see. But it's a possibility that could happen. So.
ପୁଣି ହେବ କି ଇରାନ ଆମେରିକା ଯୁଦ୍ଧ? ଟ୍ରମ୍ପଙ୍କ ଧମକ ପରେ ପୁଣି ବଢ଼ିଲା ଯୁଦ୍ଧ ଆଶଙ୍କା। ଟ୍ରମ୍ପ କହିଛନ୍ତି, ଇରାନ ସଠିକ୍ ବ୍ୟବହାର ନ କଲେ ପୁଣି ଆକ୍ରମଣ ହୋଇପାରେ। ଇରାନ ବିରୋଧରେ ସାମରିକ ଆକ୍ରମଣ ପୁନର୍ବାର ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ଟ୍ରମ୍ପ ସଂକେତ ଦେଇଛନ୍ତି। ଏହା ସହିତ ସେ ଇରାନର କ୍ଷେପଣାସ୍ତ୍ର ନିର୍ମାଣ କ୍ଷମତାକୁ ସମ୍ପୂର୍ଣ୍ଣ ରୂପେ ଶେଷ କରିବାକୁ ଚାହୁଁଛନ୍ତି ବୋଲି କହିଛନ୍ତି। ଶାନ୍ତି ପ୍ରସ୍ତାବ ଭାବେ ଇରାନର 14 ଦଫା ପ୍ରସ୍ତାବ ଉପରେ ଟ୍ରମ୍ପ କହିଛନ୍ତି, ଇରାନ ଆମକୁ ପଠାଇଥିବା ସର୍ତ୍ତ ଗ୍ରହଣଯୋଗ୍ୟ ନୁହେଁ। ଗତ 47 ବର୍ଷ ମଧ୍ୟରେ ସେମାନେ ମାନବ ଜାତି ଏବଂ ବିଶ୍ୱ ପ୍ରତି ଯାହା କରିଛନ୍ତି, ସେଥିପାଇଁ ସେମାନେ ଏପର୍ଯ୍ୟନ୍ତ ଯଥେଷ୍ଟ ବଡ଼ ମୂଲ୍ୟ ଦେଇନାହାନ୍ତି। ଇରାନର ପ୍ରସ୍ତାବରେ ରହିଛି ଲେବାନନ ସମେତ ସମସ୍ତ ସାମ୍ମୁଖ୍ୟର ଯୁଦ୍ଧର ସମାପ୍ତି, ଇରାନ ବିରୋଧରେ ଭବିଷ୍ୟତରେ କୌଣସି ସାମରିକ ଆକ୍ରମଣ ନ କରିବା ପାଇଁ ସୁରକ୍ଷା ଗ୍ୟାରେଣ୍ଟି, ଇରାନର ଆଖପାଖ ଅଞ୍ଚଳରୁ ଆମେରିକା ସେନା ପ୍ରତ୍ୟାହାର, ଇରାନ ଉପରୁ ସମସ୍ତ ଆନ୍ତର୍ଜାତୀୟ କଟକଣା ହଟାଇବା ଏବଂ ଜବତ ହୋଇଥିବା ସମ୍ପତ୍ତିକୁ ଫେରସ୍ତ କରିବା, ସାମୁଦ୍ରିକ ବାଣିଜ୍ୟ ପାଇଁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ପାଇଁ ଏକ ନୂତନ ପରିଚାଳନା ବ୍ୟବସ୍ଥା। ସେପଟେ ଟ୍ରମ୍ପ କହିଛନ୍ତି ଯେ ଇରାନ ଏବେ ଦୁର୍ବଳ ହୋଇପଡ଼ିଛି ଏବଂ ସେମାନେ ଏକ ଚୁକ୍ତି କରିବାକୁ ଚାହୁଁଛନ୍ତି, କିନ୍ତୁ ଆମେରିକା ଏପରି ଏକ ସମାଧାନ ଚାହୁଁଛି ଯାହାଦ୍ୱାରା ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ କାହାକୁ ପୁଣି ଯୁଦ୍ଧର ଫେରିବାକୁ ପଡ଼ିବ ନାହିଁ।
I mean, I can't tell that to a reporter. If they misbehave, if they do something bad, but right now, we'll see. But it's a possibility that could happen.